ଅଷ୍ଟ୍ରେଲିଆ ସଂସଦରେ ଘଟିଲା ଏକ ବିରଳ ଘଟଣା। ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ଗୀତା ଧରି ଶପଥ ନେଇଛନ୍ତି। ସେ ହେଉଛନ୍ତି ବାରିଷ୍ଟର ବରୁଣ ଘୋଷ। ତେବେ ମଙ୍ଗଳବାର ଦିନ ଅଷ୍ଟ୍ରେଲିଆ ସଂସଦରେ ଏଭଳି ଘଟଣା ଘଟିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କିଏ ସେହି ବରୁଣ ଘୋଷ? ସେ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଆଉ ବରୁଣ ଘୋଷ ଏଭଳି କରି ଇତିହାସ ରଚିଛନ୍ତି। ଭଗବଦ୍ ଗୀତା ଧରି ସେ ସେଥିରେ ଶପଥ ନେଉଥିବା ନଜର ଆସିଛନ୍ତି। ବିଧାନସଭା ଓ ବିଧାନ ପରିଷଦ ତାଙ୍କୁ ଫେଡେରାଲ ସଂସଦର ସିନେଟରେ ଅଷ୍ଟ୍ରେଲିଆ ରାଜ୍ୟ ପ୍ରତିନିଧି କରିବାକୁ ମନୋନୀତ କରିବା ପରେ ପଶ୍ଚିମ ଅଷ୍ଟ୍ରେଲିଆର ବରୁଣ ଘୋଷଙ୍କୁ ନୂତନ ସିନେଟର ଭାବେ ନିଯୁକ୍ତ କରାଯାଇଛି। ତେବେ ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ ବରୁଣ ଘୋଷଙ୍କୁ ସ୍ୱାଗତ କରି କହିଛନ୍ତି ଯେ ଆପଣଙ୍କୁ ଲେବର ସିନେଟ ଦଳକୁ ଆସିଥିବାରୁ ସ୍ୱାଗତ କରାଯାଉଛି। ତେବେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ମୂଳ ଅଷ୍ଟ୍ରେଲୀୟ ସିନେଟର ବରୁଣ ଘୋଷ ଭଗବଦ୍ ଗୀତା ଉପରେ ଶପଥ ନେଇଛନ୍ତି। ଏନେଇ ସେ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଯେ ପଶ୍ଚିମ ଅଷ୍ଟ୍ରେଲିଆ ଆମର ନୂତନ ସିନେଟର ବରୁଣ ଘୋଷଙ୍କୁ ସ୍ୱାଗତ କରାଯାଉଛି। ପଶ୍ଚିମ ଅଷ୍ଟ୍ରେଲିଆର ବିଧାନସଭା ନିର୍ବାଚନକୁ ସମ୍ବୋଧିତ କରି କହିଛନ୍ତି ଯେ ବିଧାନ ପରିଷଦ ଏବଂ ବିଧାନ ପରିଷଦର ସିନେଟର ବରୁଣ ଘୋଷଙ୍କୁ ଫେଡେରାଲ ସଂସଦର ସିନେଟର ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରିବାକୁ ମନୋନୀତ କରାଯାଇଛି। ତେବେ କହିବାକୁ ଗଲେ ବରୁଣ ଘୋଷ ପେଶାରେ ଜଣେ ଓକିଲ ଅଟନ୍ତି। ସେ ପଶ୍ଚିମ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟରୁ କଳା ଏବଂ ଆଇନ ବିଭାଗରେ ଡିଗ୍ରୀ ହାସଲ କରିଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଆଇନର କମନୱେଲ୍ଥ ସ୍କଲାର ରହିଥିଲେ। ଏହା ପୂର୍ବରୁ ନ୍ୟୁୟର୍କରେ ଫାଇନାନ୍ସ ଓକିଲ ତଥା ୱାଶିଂଟନ ଡିସିରେ ୱାର୍ଲଡ ବ୍ୟାଙ୍କ ପାଇଁ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ତେବେ ସେ ଅଷ୍ଟ୍ରେଲିଆର ଲେବର ପାର୍ଟିରେ ଯୋଗଦେଇ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 1980ରେ ଯେତେବେଳେ ତାଙ୍କ ପିତାମାତା ଭାରତ ଛାଡ଼ିଥିଲେ, ସେତେବେଳେ ତାଙ୍କୁ ମାତ୍ର 17 ବର୍ଷ ହୋଇଥିଲା। ଗତ କିଛି ବର୍ଷ ଧରି ଶ୍ରୀ ଘୋଷ ଜଣେ ବାରିଷ୍ଟର ଭାବେ କାର୍ଯ୍ୟ କରି ପଶ୍ଚିମ ଅଷ୍ଟ୍ରେଲିଆରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବ୍ୟାଙ୍କ ସହିତ ଆଇନଗତ ମାମଲା ପରିଚାଳନା କରିଥିଲେ। 2019 ଫେଡେରାଲ ନିର୍ବାଚନରେ ସେ ପଶ୍ଚିମ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ଲେବର ପାର୍ଟି ସିନେଟ୍ ଟିକେଟରେ ପଞ୍ଚମ ସ୍ଥାନ ପାଇଥିଲେ, କିନ୍ତୁ ନିର୍ବାଚିତ ହୋଇନଥିଲେ। ତେବେ ସେ ମଙ୍ଗଳବାର ଦିନ ଶପଥ ନେବା ପରେ କହିଛନ୍ତି, ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ମୋତେ ଏଭଳି ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।